ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଭାଇ ଭଉଣୀ ଚାରିଜଣ ଯାକ ହସ ଖୁସି।
ମାରିଦେ, ମାରିଦେ ତାକୁ। ବଞ୍ଚା, ବଞ୍ଚା ତୋ ମାକୁ। ମାଉସୀ, ମାଉସୀ, ମାଉସୀ। ଏଟା ମା ଦେଖ, ମା ଖୁସି ହଉଛି ସେ କାନ୍ଦିଲାଣି।
ଦେଖିଲ ତ ସାଙ୍ଗମାନେ, ମୁଁ ଆଉ ତା ପୁଅ କ'ଣ ହେଇଛି ନା, ତା ମା ସାଙ୍ଗରେ ଗେଲ ହେଉଛନ୍ତି, ତା ପୁଅ କାନ୍ଦୁଛି ଆଉ ଛାଡ଼ୁନି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚିକେନ୍ ପକୋଡ଼ା କଲି। ଚିକେନ୍ ପକୋଡ଼ାରେ କ'ଣ କ'ଣ ମିଶାଇଲି ଆସନ୍ତୁ ଦେଖିବା। ଚିକେନ୍ ଧୋଇକି ତାକୁ ରଖିଦେଇଥିଲି। ଲୁଣ, ହଳଦୀ, କର୍ଣ୍ଣଫ୍ଲାୱାର, ବେସନ, କାଶ୍ମୀର ଲଙ୍କାଗୁଣ୍ଡ, ଗୋଲମରିଚ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଣ୍ଡା 2ଟା, ଅଦା ରସୁଣ ପେଷ୍ଟ, ଲେମ୍ବୁ, ସୋରିଷ ତେଲ, ଗୋଲମରିଚ। ଆଉ ଭଲସେ ଗୋଳେଇକିରି ମ୍ୟାରିନେଟ୍ କରିକି 10 ମିନିଟ୍ ରଖିଦେଲି। ଗ୍ୟାସ୍ ବସେଇଦେଲି, ତେଲ ପକେଇଦେଲି। ତେଲ ଯେମିତି ଗରମ ହେଇଗଲା, ମୋ ବଡ଼ ପୁଅ ଛାଣିଲା।
ଖାଇବି, ସେ କିଛି କରିନି ପକୋଡ଼ା।
କୋଡ଼େ ଜଟାକୁ ଆସୁନୁ।
ମତେ କାଇଁ ଦେଖୁଛୁ?
ମୋ ପୁଅ ପକୋଡ଼ା ଛାଣୁଛି, ଆଳୁ ଭାଜୁଛି ମସଲା ଦେଇକି। ଏଠି ମୋ ପୁଅ ପକୋଡ଼ା କରୁଛି। ପକୋଡ଼ା ପକେଇଛି ତେଲରେ। ଏଇଠି ମୋ ପୁଅ ଖାଉଛି, ଖାଲି ଗରମ ଗରମ ହେଇକି ଖା, ଗରମ ଦେହ ଖରାପ ହେବ। ତା ପୁଅର, ମୋ ଝିଅ ଏଠି, ବଡ଼ ଝିଅ ଏଠି ଆଣ ତିଆରି କରୁଛି ତା ପୁଅ ପାଇଁ। ଉଷୁନା ଚାଉଳରେ ଆଣ ତିଆରି କରୁଛି। କଷା ସଇଲା, ପାଣି ଦିଆହେଲା। ଏଠି ପାଣି ଦେଇଦେଲି, ଫୁଟିଗଲେ ମାଛ ପଡ଼ିବ। ପକୋଡ଼ା ବାହାରିଲା ନା, ଦେଖେ ନଉଟା।
ହେଇନଥିବ ଲୋ।
ହଁ, ହେଲା, ଉଲଟେଇ ଦେ, ହେଇଯିବ। ଆଉ ଏଇ ଫୁଟିଲାଣି, ମାଛ ପକେଇଦେବା। ମାଛ ଗୁଣ୍ଡ ପକେଇ ଦେଉଛି। ସବୁ ମାଛ ପକେଇଦେଲି, ଦେଖେ।
ଦେଖିବ କଣ? କଣ ଆଜ୍ଞା?
ଏକ ନମ୍ବର।
ଏକ ନମ୍ବର, ଭଲ।
ମୋ ଝିଅ ଖାଉଛି, ମୋ ପୁଅ, ବଡ଼ ପୁଅ ଖାଉଛି। ଚିକେନ ପକୋଡ଼ା ହେଲା। ଏ ମୋ ସାନ ପୁଅ ଖାଇବ। ଖା, ଆଡ଼ୁ ମୁହଁ କଲୁ ବାବା, ମୁହଁ କର। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।